তো গাইজ, আমি এখানে বসছি পেড়ার জন্য, ঠিক আছে? হ্যাঁ, পেড়ার জন্য, ঠিক কইছি না? তো কে কে পেড়া খাবে চলে আসুন, ঠিক আছে?
চলে আসুন।
চলে আসুন, ঠিক আছে? হ্যাঁ, ঠিক আছে, ঠিক আছে। ଆଉ ଗୋଟେ ଅଛି, ତୁ ଆଟିକା। ଏଠୁ ପଳେଇବାଟା ହିଁ ବେଟର ହବ। ଏଠି ବସିଲେ ପେଡ଼ା ସବୁ ଚାଲିଯିବ ମୋର ଏଠୁ। ପାପା ବୋଲ, papa papa. Guys, welcome back to our channel. କ'ଣ କରୁଛନ୍ତି ସମସ୍ତେ ଆଉ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲ ଥିବେ। ଆମେ ବି ଭଲରେ ଅଛୁ। ମାଇରା ଏବେ ଜଷ୍ଟ ଶୋଇଛି। ମୁଁ ଏବେ ଦୋକାନରୁ ଜଷ୍ଟ ଆସିକି ପହଞ୍ଚିଲି। ଟାଇମ୍ ଏବେ ହେଲାଣି 1:30 ପାର ହେଲାଣି। ଦେଖିପାରୁଥିବେ ଟାଇମ୍ ଏବେ 1:30 ପାର ହେଲାଣି। ଆଉ ମାଲା କ'ଣ କରୁଛି ତାର ଏବେ ରୋଷେଇ ସରିଯାଇଥିଲା। ବାପା ଏବେ ଜଷ୍ଟ ମାଛ କ'ଣ ସବୁ ଆଣିଲେ, ତ ପୁଣି ଆଉ ଥରେ ମାଛ ସବୁ ଧୋଇବାକୁ ଯାଇଛି। କ'ଣ କୁଆଡ଼େ ଗଲା ଏପଟେ? ହଁ, ଏଇଠି ଧୋଉଛି। ଦେଖନ୍ତୁ କେମିତି କ'ଣ ମାଛ ଧୋଉଛି। ମାଛ କ'ଣ ଚାଲିଛି? ମାଛ ଭିତରେ ଅନ୍ତ ମନ୍ତ ଯାହା ଅଛି ସବୁ କାଢ଼ିକି ତାକୁ କ'ଣ କରୁଛୁ? ଖାଇବୁ?
ନୂଆ କଟା ମାଛ ଗୁଡ଼ା ଆଣିଛୁ ତ, ତଥାପି ସେ ତାର ଫୁଲ, ମାଛର ମୁଣ୍ଡର ଫୁଲ ଗୁଡ଼ା କାଢି ଦଉଛି। ଧୋଇତେ ଆସିଛି।
ମାଛର ମୁଣ୍ଡରେ ଫେର ଫୁଲ? ଆଉ ଗଛରେ ତାହେଲେ ଫୁଲ କାହିଁ ଟେକିବା? ମାଛ ମୁଣ୍ଡରେ ତ ଫୁଲ କାଢ଼ିବ।
ତାର ଏଇଗୁଡ଼ା।
ଏଇଟା ଫୁଲ କୁହାଯାଏ। ଆଚ୍ଛା, ହଁ, ତମର ବେଙ୍ଗଲୀ ଲୋକ, ତମର ବେଙ୍ଗଲୀ ଲୋକ ମାଛ ହଉଛି, ମାଛ ତ ପ୍ରିୟ, ମାଛ ତ ତୁମର ମାନେ ଠିକ ଭାବେ ଜାଣିଛ।
ଏ ତମର ଓଡ଼ିଆରେ କିସ କହୁନ ଜାଣିନି।
ମାଛର ନାଞ୍ଜୁଡ଼ ପାଖରୁ ମାଛ ମୁଣ୍ଡ ପର୍ଯ୍ୟନ୍ତ ସବୁ ଜାଣିଛ ତୁମି। তুমি তো বেঙ্গলি লোক, তুমি তো মাছ প্রিয়, ঠিক আছে না? আমি ঠিক বলছি তো? হ্যাঁ, ବେଙ୍ଗଲୀ ଲୋକ ମାଛର ଭାଜା ଖାଇ ପୁରା ବେଙ୍ଗୁଲି ବେଙ୍ଗୁଲି ଭଳିଆ ଦେଖାଯାଉଛ ତୁମେ ମାନେ। ମାଛ ପରା ସେଠି କେଳେଇକି ଆଣିଥିଲେ।
ହଁ, କେଳେଇକି ଆଣିଛନ୍। ମୁଁ ଏଇ ଇଏ ଗୁଡ଼ା ଧୋଇତେ ଆସିଥିଲି ଆଉ ଏଇ ମୁଣ୍ଡର ଇଏ ଗୁଡ଼ା କାଢି ଦଉଛି।
ତ ସିଏ ତାର ମାଛ କେଳେଇବାରେ ବ୍ୟସ୍ତ। ତ
ମାଛ ଭିତରେ କାଢି
କି ମାଛ? ହଁ, ଏ କି ମାଛ ମୁଁ କହିତେ ଭୁଲି ଯାଇଛି। ଏ କି ମାଛ ତୁମି ଚିହ୍ନ। ଆଜି ମାଛ କାଟିକି ଆଣା ହେଇଛି, ତାପରେ ତୁ ଚିହ୍ନ।
ତମେ ଆଣିଛ ମାଛଟା, କୁହ କି ମାଛ ଦେଖି।
ନା, ମାଛଟା କାଟି ସାରିକି ଆଣି ସାରିଛି ଏବେ। ଚିହ୍ନ ହଉଛି କି ମାଛ ଏଟା?
ଯିଏ ମାଛ ଆଣିଛନ୍ତି ସିଏ ତ କହିବ ନା ମାଛ।
ନା, ତୁ ବେଙ୍ଗଲ ଲୋକ, ତମର ମାନେ ବେଙ୍ଗଲର ମୁଁ ଜାଣିଛି ଯେ ମାଛ ଫେଭରାଇଟ୍। ତ ମାଛ ହଉଛି ତମର କି ମାଛ? ତୁମେ ମାଛ କାଟିଦେଲା ପରେ ବି ତୁମେ ନିହାତି ଚିହ୍ନି କହିବା କଥା ନା କି ମାଛ ଚିହ୍ନ।
ଏଟା ହେଲା ଚାରାପଣା ମାଛ।
କି ମାଛ?
ଚାରାପଣା।
ଚାରାପଣା। ଚାରାପଣା ତ ମୁଁ ଆଣିନି।
ତମର ଓଡ଼ିଆରେ କୁହନ୍ ପୁହୁଣା ମାଛ, ଆମ ସେଟାରେ ବଙ୍ଗଳାରେ, ଆମ ସେଟାରେ କୁହନ୍ ଚାରାପଣା।
ପୁହୁଣାକୁ ଚାରାପଣା। ଓହୋ, ଚାରାପଣା, ଠିକ আছে। ବୁଝିଲ ତ ବେଙ୍ଗଲୀ ଲୋକ ସବୁ, ଚାରାପଣା ମାଛ আজকে হবে ହେଲା। ଯୋ ଖାବେ ଖାବେ ନା, ଯିଏ ଯୋ ଖାବେ ଚାଲି আসবে, ঠিক আছে? ଆଉ ମୁଁ ଦିନେ ଭାବୁଛି
ଯିଏ ନାଇଁ ଖାଇବ ସେও ଚାଲି ଆସିବେ।
ଯେ ନାଇଁ ଖାବେ ତ ବି ଚାଲି ହେଲା। ମୁଁ ଭାବୁଛି ଦିନେ ଟୋଟାଲି ବେଙ୍ଗଲର ବ୍ଲଗଟା କରିବି ହେଲା। ପୁରା ଟୋଟାଲି ବେଙ୍ଗଲର ବ୍ଲଗଟା କରିବି, ମାନେ ଯାହା ଆସିବ ବେଙ୍ଗଲର ବକିବେ ଆଉ ହେଲା। ବଙ୍ଗାଳର ନା କ'ଣ କହୁଛୁ? ବେଙ୍ଗଲ ସବୁ ବୁଝି ଯାଉଛି ଆକ୍ଚୁଆଲି, ମାନେ ସେ କହିପାରୁନି। ସେ କରିବା କହିଲେ ମାଛ ଗୋଟେ ପକେଇ ସାରିଲାଣି, ମାଛ ପଳେଇ ହଉଛି। ମାଛ ମାନେ କାଟା ସରିଯାଇଛି କିନ୍ତୁ ମାଛ ଖସିକି ପଳେଇ ଯାଉଛି।
ଆରେ ବାସ୍ନା, ମୁଁ ଏଠି ମାଛ ଧୋଉଛି, ବାସ୍ନା ପାଇକି କାଇଁ ବିଲେଇ ଗୁଡ଼ା ଆସୁନାହାନ୍ତି।
ହଁ, ଦି ତିନିଟା ଚାରିଟା ବିଲେଇ ଆସିବା କଥା, କାଇଁ ବିଲେଇ ଏପଟେ କିଆଡ଼େ ଦେଖା ଯାଉନାହାନ୍ତି ଆଜି।
ଏଇନାକୁ ବିଲେଇ ଗୁଡ଼ା। ହଁ।
ହଉ, ଠିକ ଅଛି, ସେ ମାଛ ଖେଳୁ, ଆମେ ଦେଖିବା ମାଇରା କ'ଣ କରୁଛି। ମାଇରା ଶୋଇଥିଲା, ଉଠିଲାଣି କି ନାହିଁ ଟିକେ ଦେଖିଦେବା। ତାକୁ ଟିକେ ମଝିରେ ମଝିରେ ଚେକ୍ କରାଯାଏ, କାଳେ ଉଠିକି ଛୁଆ। ବର୍ତ୍ତମାନ ସେ ମାନେ କଡ଼ ଲେଉଟୁଛି ତ, ମାନେ ଗୋରି ପଡୁଛି ଚାରିଆଡ଼େ। ସେ ଶୋଇଛି ଆରାମସେ, ପୁରା ଆରାମସେ ଶୋଇଛି। ଦେଖିବେ କେମିତି ଶୋଇଛି, ପୁରା ହରିବଲ ପକେଇକି ଶୋଇଛି। ପାଟି କରୁନି ଏଠି, ପୁରା ଉଠି ପଡ଼ିବ ଏଇନା। ପୁରା ବ୍ଲଗ୍ ବି ଆଉ କରିହବନି। କି ହଉଛି ମିଟୁ ଏଠି କ'ଣ କରୁଛି ଦେଖନ୍ତୁ। ମେ ମିଟୁ, ମେ ମିଟୁ, ସେ କହୁଛି ମେ ମିଟୁ, ମେ ମିଟୁ। ତ ଆଜି ହେବ ମାଛ ଭଜା। ଆଉ ନା ମାଛ ଭଜା ନୁହେଁ, ସେ ମାଛଟା କ'ଣ କରିବ ମୁଁ ବି ଜାଣିନି। ମୁଁ ମାଛ ଭଜା କହିଦେଲି ଗୋଟେ। ଆଉ ମାଛଟା ଆଜି କ'ଣ ହବ ତରକାରୀଟା? ମାଛଟା କ'ଣ ହବ ଏ ଆଇଟମଟା ଆଜି କହିଦେଲ ଏଠି।
ଆଜକେ ହବ ମାଛ ଝାଲ।
ମାଛ ଝାଲ।
ମାଛେর ଝାଲ।
ମାଛ ଝାଲ ମାନେ ଲଙ୍କା ପକେଇ ମାଛଟା ହବ ତ? ନା ଲଙ୍କା ମାଛ ନା କ'ଣ? ହଁ, ସେ ଗୋଟେ ମାଛ ଝାଲ କ'ଣ କହିଲାଣି, ମାଛ ଝାଲ କରିବ କିନ୍ତୁ ଲଙ୍କା ପକେଇବୁନି ବାକି, କାହିଁକିନା ମୁଁ ଲଙ୍କା ଖାଏ ଏଠି ହେଲା, ତ ଲଙ୍କା ଜମାରୁ ପକେଇବୁନି।
ହୁଁ। ହଁ।
ତମର ଜମାରୁ ଯିଏ ଲଙ୍କା ପକେଇବ ତମର ଖାଇବ ହେଲା। ମୋର ପୁରା ଅଲଗା, ପୁରା ଲଙ୍କା କାଢ଼ି ମାନେ ଆଗୁଆ କାଢ଼ିଦବ ହେଲା।
ମୁଁ ଆଗ ମାଛଟାକୁ ଭାଜି ସାରେ, ତାପରେ ହାଲକା ମସଲା ଦେଇକି ଆଉ ବିଲାତି ଦେଇକି ତାକୁ ମାଛ ଝାଲ କରିଦେମି, ଝାଲ।
ତ ମାଛର ଝାଲ হবে, ঠিক আছে? আজকে হবে ମାଛର ଝାଲ। আর কি ସବୁ ତରକାରୀ ହେଇଛି? ଏଠି ପେଡ଼ା ଦୁଇଟା ଆଣିଥିଲି, ଏଠି ପେଡ଼ା ଦୁଇଟା ଖାଇବ। କିଏ କିଏ ପେଡ଼ା ସବୁ ଖାଇତେ ଭଲ ପାଆନ୍ତି ସବୁ କମେଣ୍ଟରେ ଲେଖିକି ଜଣାନ୍ତୁ ଜଲ୍ଦି। ଗୋଟେ ପେଡ଼ା ଏବେ କାଟିବି ଆଉ ମୁଁ ନିଜେ ଖାଇବି, ମୁଁ ନିଜେ ଖାଇବି, କାହାକୁ ଦେବିନି ହେଲା। ହଁ, ଆପଣମାନଙ୍କୁ ଯଦି କିଏ ଇଣ୍ଟରେଷ୍ଟ ଅଛନ୍ତି ଚାଲି ଆସନ୍ତୁ, ମୁଁ ଦେବି, କିନ୍ତୁ ଆକୁ ଦେବିନି। ପେଡ଼ା ଖାଇବୁ କି? ତା ଜିଭଟା ପାଖ ପାଖ ଲାଳ ଲାଳ ହେଇଗଲାଣି। କହିଲା ମତେ ଦବୁନି ପେଡ଼ା ଖାଇଦବୁ। ମାଛ ପୁରା ହଳଦିଆ ହଳଦିଆ, ହଳଦୀ ପକେଇକି ପୁରା ହଳଦିଆ ହଳଦିଆ ବର୍ତ୍ତମାନ ହେଇଯାଇଛି। ତାପରେ ଫେର ନାଲିଆକୁ ଆସିବ ରନ୍ଧା ସରିଲା ପରେ ହେଲା। ଦିନେ ପୁରା ବଙ୍ଗଳାର ବ୍ଲଗଟା କରିବା ନା କ'ଣ କହୁଛ? ପୁରା ବଙ୍ଗଳାର ବ୍ଲଗଟା କରିବା। ଯେତିକି ସବୁ ବେଙ୍ଗଲରୁ ଦେଖୁଛନ୍ତି, କିଛି ଲୋକ ବେଙ୍ଗଲରୁ ଦେଖୁଛନ୍ତି, ବେଙ୍ଗଲରୁ ବି କମେଣ୍ଟ ଦଉଛନ୍ତି, ମୁଁ ଦେଖୁଛି ହେଲା। ତ ବେଙ୍ଗଲ ଟୋଟାଲ ବେଙ୍ଗଲ ବ୍ଲଗଟା କରିବି ନା କ'ଣ କହୁଛନ୍ତି ସାଙ୍ଗମାନେ? ମଜା ଆସିଯିବ ନା? ମୁଁ ବେଙ୍ଗଲୀ ଜାଣିନି କିଛି, ମାନେ ବେଙ୍ଗଲୀ କହିପାରୁନି ନା। ଏଇଠି ମାଛ ଦେଖିକି ଦେଖନ୍ତୁ କିଏ ଆସିକି ଜଣେ ବସିଥିଲା, ଉଠି ପଡ଼ିଲା ମୁଁ ଆସିଲା ବେଳକୁ। ଆରେ ବିଲେଇ ଆସିବ କ'ଣ, ଆଜି ସବୁ କୁକୁର ମୁକୁର ସବୁ ପଳେଇ ଆଇଲେଣି ମାଛ ଦେଖିକି। ଅନ୍ଧାର ଅନ୍ଧାର ଦେଖାଯାଉଛି, ଲାଇଟଟା ସେ ପଛଆଡ଼େ ପଡୁଛି, ଆଗଆଡ଼େ ପଡୁଛି, କିନ୍ତୁ ଅନ୍ଧାର ଦେଖାଯାଉଛି। କ'ଣ କହୁଛୁ?
କିସ କହିବି?
ଡାକିଲେ କଣ ଶୁଭା ହେଲା?
ଏ ତମକୁ ଡାକୁଛି ବିଲେଇଟା।
କାଇଁ ବିଲେଇ କାଇଁ? ନା, ବିଲେଇ ଆସିନି। ଆଉ ହଁ, ଗୋଟେ କ୍ୱେଶ୍ଚନ ଆନ୍ସର ଭିଡ଼ିଓ କରିବି କରିବି କହିଥିଲି ନା, କିନ୍ତୁ ସେ କ୍ୱେଶ୍ଚନ ଆନ୍ସର ମୁଁ ଯାଇକି ଦେଖୁଥିଲି ସେ ପୋଷ୍ଟରେ ଜମା 5ଟା କ୍ୱେଶ୍ଚନ ଆସିଛି। ମୁଁ କ'ଣ ଭାବୁଛି, କ'ଣ କହୁଛନ୍ତି, ସେ 5ଟା କ୍ୱେଶ୍ଚନ ଆନ୍ସର ଦେଇଦେବା ନା ହଉଛି ଆଉ କିଛି କ୍ୱେଶ୍ଚନ ଆସିବାକୁ ଅପେକ୍ଷା କରିବା? ଯଦି ଆଉ କିଛି କ୍ୱେଶ୍ଚନ ନ ଆସିଲା ତ ମୁଁ ଭାବୁଛି ସେ 5ଟା କ୍ୱେଶ୍ଚନର ତ ଆନ୍ସର ଆମେ ଦେବୁ। ଆଉ ହଉଛି ଟୋଟାଲ ଆମେ ଆଜି ମଧ୍ୟ ଯେତିକି ଭିଡ଼ିଓ ବନେଇଛୁ ତା ଭିତରେ ସବୁଠୁ ଅଧିକା କମେଣ୍ଟ ଯୋଉ ଭିଡ଼ିଓରେ ଆସିଛି ଆମେ ଦେଖିବୁ ଯାଇକି ସେଇ ଭିଡ଼ିଓଟିକୁ, ମାନେ ପୁରା ଦେଖିବୁ ଯେ ଯେ ସବୁ କମେଣ୍ଟ ସବୁ ଦେଇଛନ୍ତି। ଅଧିକା ଭିଡ଼ିଓ ଆସିଥିଲା ଗୋଟେ ମୁଁ ଦେଖିଥିଲି ଓଡ଼ିଆ ଭର୍ସେସ୍ ବଙ୍ଗାଳୀର, ଆଉ ସେଇ ଭିଡ଼ିଓରେ ଆମେ ଯାଇକି ତାଙ୍କର ଯେ ସବୁ କମେଣ୍ଟ ଦେଇଛନ୍ତି, ସେଇଠି ଯେ କମେଣ୍ଟ ଦେଇଛନ୍ତି କ'ଣ ଚାଲିଛି ତ ସେଇଠି କମେଣ୍ଟ ସବୁ ଦେଇଛନ୍ତି ହେଲା। ଏ ଭିଡ଼ିଓ ବନେଇତେ ହିଁ ଦବନି ଇଏ ମତେ ଭିଡ଼ିଓ ବନେଇତେ ହିଁ ଦବନି। ସେ ସେଇଠି ହସିକି କମେଡି କରିଦେଲା ମୋ ସାଙ୍ଗରେ, ତ ହଉଛି ମୁଁ ସେଠୁ ପଳେଇ ଆସିଲି ବର୍ତ୍ତମାନ। ହଁ, କହୁଥିଲି ଯେ କ'ଣ ଗୋଟେ କହୁଥିଲି ଭୁଲିଗଲି। ହଁ, ଯେ କହୁଥିଲି 5ଟା କ୍ୱେଶ୍ଚନ୍ ଜଷ୍ଟ ଆସିଥିଲା, ତ ଯୋଉ ଭିଡ଼ିଓରେ ଆମର ଟୋଟାଲି ବେଶୀ କମେଣ୍ଟ ଆସିଛି ଆମେ ପୂର୍ବ ଭିଡ଼ିଓକୁ ବର୍ତ୍ତମାନ ଦେଖିବା। ତ 5ଟା କ୍ୱେଶ୍ଚନ୍ ଆନ୍ସର ଦେବାରେ ମଜା ଆସିବ ନା, ଆଉ କିଛି ଆନ୍ସର ଆଉ କିଛି କ୍ୱେଶ୍ଚନ୍ ଅଛି ଯେ ପୂର୍ବ ଭିଡ଼ିଓରେ ମୁଁ ଦେଖୁଥିଲି, ଲୋକ ଆଗ ପୂର୍ବ ଭିଡ଼ିଓରେ ସବୁ ପଚାରିଛନ୍ତି, ତ ସେ ଭିଡ଼ିଓକୁ ଆମେ ଯିବୁ ଆଉ ସେଠି ସବୁ ଭଲ ଭଲ କ୍ୱେଶ୍ଚନ୍ ସବୁ ବାଛିକି ହେଲା ତ ହଉଛି ଆମେ ଆନ୍ସର ଦେବା ପାଇଁ ଚେଷ୍ଟା କରିବୁ ପୁରା। ଆଉ ତ ମାଛଟା କେତେ ବାଟ ଗଲା ଟିକେ ଦେଖିବା, କାହିଁକିନା ଭଜା ହେଲାଣି ମାଛ ସେଠି। ମାଛ ଭଜା ବେଳେ କେବେ ମୁଁ ପାଖକୁ ଯାଏନି, ସେ ଯେ ତେଲ ପାଖରେ ପକେଇଲା ପରେ ଯେ ଛିଟିକିବ ଚରଚର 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 ଡାକିକି ହେଲା, ଚେଙ୍କା ଯଦି ଥରେ ଲାଗିଛି ଖାଲି ବାହୁଲ ମାହୁଲ ଡାକିବ,
କି ଡାକିବ?
ହାଉଲ ମାଉଲ।
ବାହୁଲ ବାହୁଲ।
ତମର ବେଙ୍ଗଲର ମାଛ ଭଜା ବେଳେ ଗୋଟେ କ'ଣ କୁହନ୍ତି, ଗୋଟେ ବଢିଆ ଗୀତଟା ଗାଆନ୍ତି, ସେ ଗୀତଟା କ'ଣ ମାନେ ମାଛର ଭଜା ବେଙ୍ଗଲୀ ଏମିତି ଗୋଟେ କ'ଣ ଗୀତଟା ମୁଁ ଶୁଣିଥିଲି। ଗୀତଟା କ'ଣ ନା କିଏ ଗୋଟେ ମୋ ବୁଢୀ ମା ଛିଟିକି ନା ଛିଟିକି, ଏଇଥିପାଇଁ ଯାଏନି, ଏଇଥିପାଇଁ ପାଖକୁ ଯାଏନି, ଏମିତି ଛିଟକିବ ହେଲା, ଏମିତି ପୁରା ଖାଲି ଚକିନା ତେଲ ଛିଟକିବ ହେଲା।
କେବେ ଶୁଣୁଥିଲ?
ଆଉ ହଁ, ଏ ପେଡ଼ାଟା କାଟିବାର ଥିଲା, କାଟିଲୁନି।
ଦଉଛି ରୁହ, ମାଛଟା ଉଲ୍ଟେଇ କାଟିବ।
ପେଡ଼ା ଗୋଟେ ଦେଖିପାରୁଥିବେ ହେଲା, ପେଡ଼ା ଗୋଟେ ଆଣିଥିଲି ଆଜି, ଦିଟା ଆଣିଥିଲି ଆକ୍ଚୁଆଲି ହେଲା। ଆଉ ଗୋଟେ ଦେଖନ୍ତୁ ଏଇଠି ଅଛି ଦିଟା। ତ ପେଡ଼ା ଗୁଡ଼ା କେମିତି ହେଇଛି କୁହନ୍ତୁ। ଯାହାକୁ ଯାହାକୁ ପେଡ଼ା ଖାଇତେ ଭଲ ଲାଗେ ପଳେଇ ଆସନ୍ତୁ ହେଲା, ମୁଁ କାଟିକି ଦେବି ନିଜେ, କାଟିକି ଲୁଣ ମୁଣ ଲଙ୍କା ମାରିକି ଦେବି, ଆସନ୍ତୁ। ଆଉ ପେଡ଼ାଟା କାଟିକି ଆଗେ ଖାଇବି, ଖାଇ ସାରିଲା ପରେ ତାପରେ ଭାତ ମାତ ଯାହା ଖାଇଯିବ। তো গাইজ আমি এখানে বসছি পেড়ার জন্য, ঠিক আছে? হ্যাঁ, পেড়ার জন্য, ঠিক কইছি না? হ্যাঁ,
পেয়ারার জন্য,
পেড়ার জন্য, হ্যাঁ,
পেয়ারার জন্য, পেয়ারা খাওয়ার জন্য।
ও পেয়ারা খাওয়ার জন্য, ঠিক আছে? হ্যাঁ, আমি এখানে বাংলা ঠিক বলছি হ্যাঁ। আর পেড়া কাই কোথায় গেল? পেড়া পেয়ারা কোথায় গেল?
পেয়ারা কোথায় গেল?
ও কোথায় গেল পেয়ারা কোথায় গেল?
আমি এখানে ঠিক কিছু কিছু বাংলা শিখে গেছে, ঠিক আছে? আর কিছু কিছু বাংলা যখন আমি শিখে যাচ্ছে, তো আমি এখানে পুরো বাংলায় সম্পূর্ণ ব্লগটা বানাবো, ঠিক আছে? আমি ঠিক বাংলা বলছে না? হ্যাঁ, পেয়ারা পেয়ারা আনো, পেয়ারা পেয়ারা আনো, তাড়াতাড়ি তাড়াতাড়ি আনো, তাড়াতাড়ি।
ଲଙ୍କା ଦେବି ନା?
ଲଙ୍କା ସ୍ଲାଇସ୍ ସ୍ଲାଇସ୍ ଛିଚି ଦେ, ଖାଲି ଛିଚି ଦେ ଟିକେ ଉପରେ। ତ କ'ଣ କୁହାଯିବ ସେଟା ବଙ୍ଗଳାରେ? ତ ଏବେ ପେଡ଼ା ଆସିବ ଓଡ଼ିଆରେ, ଚାଲ ଓଡ଼ିଆରେ କହିଦେ, ଏଇ ବଙ୍ଗଳା ସବୁ ହଉନି ପାଟି। ତମେ ପେଡ଼ାଟା ନେଇକି ଆସିବ ସେ ଏବେ। ଆସିଗେছে, ଆସିଗেছে, ଆସିଗেছে না, ଆସିଗেছে, এসে গেছে, এসে গেছে, ঠিক আছে, এসে গেছে।
ହୁଁ, এসে গেছে।
হ্যাঁ, ଛୁଆ ଉଠିଲାନି, ଟିକେ ଚେକ୍ କରିଦେଇ ଆସିବା ଛୁଆ ଉଠିଲା ନା ନାହିଁ, ତାପରେ ପେଡ଼ାଟା আমি খাবো, ঠিক আছে?
ଛୁଆ ଉଠିଛି।
না, ଛୁଆ ତ ଆନନ୍ଦে শুয়েছে, আনন্দে শুয়েছে ଛୁଆ, ଛୁଆ খুব আনন্দে শুয়েছে, ଛୁଆ ଉଠିନି ନା, ଛୁଆ ଏମିତି ହରିବୋଲ ପକେଇକି ଶୋଇଛି। ତ কে কে পেড়া খাবে চলে আসুন, ঠিক আছে?
চলে আসুন।
চলে আসুন, ঠিক আছে? হ্যাঁ, ঠিক আছে, ঠিক আছে। দেখতে পারবে ইয়ে পেড়া, লঙ্কা, পেঁয়াজ।
পেয়ারা পেয়ারা
হ্যাঁ, পেয়ারা, লঙ্কা, মির্চি। হ্যাঁ, মির্চি না লঙ্কা?
লঙ্কা।
না, পেয়ারা, লঙ্কা,
লবণ।
লবণ। তো আমি বেঙ্গলি শিখে গেছে। আর এখন ব্লগটা শুধু বেঙ্গলয়, শুধু বেঙ্গল,
এই যা হোক।
এখানে ব্লগটা শুধু বেঙ্গলে হবে, ঠিক আছে? বঙ্গালি বঙ্গালি হবে, ঠিক আছে? আরে আমি পেড়া খাইনি, তুই আগে খাই দিলু।
পেয়ারা চোর।
আরে পেয়ারা চোরটা রে, এটা পেয়ারা চোরটা, পেয়ারা চোর, পেড়া চোরটা। ଇଏ ଖାଇବା ଆଗରୁ ମୁଁ ଗୋଟେ ଖାଇଦିଏ, ଖାଇଦେଲାଣି ମୋର ଏମିତି ମୁଁ ଭ୍ଲଗ୍ କରୁଥିବି, ସେ ଖାଇ ଦେଇଥିବ। ଲୁଣ ଲଙ୍କା ଟିକେ ବଢ଼ିଆ ଲାଗୁଛି। ପୁରା ପାଚିଲା ପେଡ଼ା ବି ଭଲ ଲାଗେନି, ପୁରା କଞ୍ଚା ବି ଭଲ ଲାଗେ। ପାଚିଲା କଞ୍ଚା ମିଶାମିଶି ଷ୍ଟେଜରେ ଥିବ ସେଟା, ସେ ଟାଇମ୍ର, ସେଇ ଟାଇମ୍ରେ ବି ଭଲ ଲାଗେ। ଆରେ ଆରେ ଚୁରଟା ରେ, ଏଟା ଚୁରଟା, ଏଟା ଚୋରଟା, ଏ ଚୋର মানুষ, বেঙ্গলি মানুষ নাই তো, এটা চোর মানুষ, একদম চোর মানুষটা।
ଲୁଣଟା ନଉଛି।
ଆଉ ଗୋଟେ ଅଛି, ଆଉ ଗୋଟେ ଅଛି, ତୁ ଆଟି ଖା। ଏଠୁ ପଳେଇବାଟା ହିଁ ବେଟର ହବ। ଏଠି ବସିଲେ ପେଡ଼ା ସବୁ ଚାଲିଯିବ ମୋର। ଏଠୁ ପଳେଇ ଆସିବାଟା ହିଁ ବେଟର ହବ, ଠିକ ଅଛି? ତ ମୁଁ ପେଡ଼ା ଟିକେ ଖାଇସାରେ, ନହେଲେ ସେ ସବୁ ଖାଇଦବ। ମୁଁ ଏମିତି ବସି ବସି ଭ୍ଲଗରେ ଆପଣମାନଙ୍କୁ କହୁଥିବି, ମଜା ଲାଗୁଥିବ, କିନ୍ତୁ ସିଏ ଦେଖିଲା ବେଳକୁ ଖାଇଦେଇକି ସବୁ କୁହନ୍ତିନି ଯେ ଦିଟା ବିଲୁଆ ପଡ଼ିଲେ ତୃତୀୟ ଲାଭ ହବ, ସେଇ ଟାଇପ୍ର। ତ ଖାଇସାରିଲା ପରେ କଥା ହଉଛି, ହେଲା? ଆଉ କିଛି ନୁହେଁ, ମୁଁ ଖାଇସାରେ ତାପରେ କଥା ହଉଛି। ମୋର ଏବେ ପେଡ଼ା ଖାଇବାଟା ସରିଯାଇଛି, ଦେଖିପାରୁଥିବେ ପ୍ଲେଟ୍ ଫାଙ୍କା ମୁଁ କରିଦେଇଛି। ଆଉ ଯାଇକି ଏବେ ପ୍ଲେଟ୍ଟା ଫିଙ୍ଗିଦେବ ତା ମୁହଁକୁ। ଏବେ ଖା ପେଡ଼ା ଖା। ଆରେ ନିଅ ତମ ପେଡ଼ା ଖାଅ, ପେଡ଼ା ଖାଇବୁ ଯାଅ ଗୋଟେ। ଆରେ ତୁମେ ଏମିତି ଚାହୁଁଛ ରେ?
ପେଡ଼ା ଖାଇସାରିକି ଖାଲି ପ୍ଲେଟଟା ଧରୁ।
ଆରେ ଇଏ ଏମିତି ଚାହୁଁଛି ଯେମିତି ମତେ ଲାଗୁଛି ଇଏ ଭାଜିଦବ, ମାଛ ଭାଜିଲା ଟାଇମରେ ମତେ ବି ଭାଜିଦବ ମତେ ଲାଗୁଛି। ଠିଆ ହବାଟା ବି ଡେଞ୍ଜର ରେ ଭାଇ, ଏଠୁ ପଳେଇବା ଚାଲ। ଏଠି କେତେବେଳେ ଭାଜି ଭୁଜା ଦେବେ ଆମକୁ ଆମେ ବି ଜାଣିପାରିବନି। ମିଟୁ ଏବେ ଖାଇବା ଆସିକି ରେଡି ହେଲାଣି, ତ ମିଟୁ ଖାଇବ। ଆଉ ଆମର ବି ଖାଇବା ବଢ଼ା ସରିଲାଣି। ତ ଡାକିତେ ଆସିଛି ମତେ, ଡାକିଦେ, ଡାକିତେ ଆସିଛି ଯେ ଖାଇବ ଚାଲ।
ଚାଲ।
ବଙ୍ଗଳାରେ ଡାକୁନୁ ଦେନେ ଯିବି।
খাবে চলুন মহারাজ, খাবে চলুন।
ঠিক আছে বসছো তুমি, চলো আমি চা পরে যাবো। চলো ଏପଟେ ଏପଟେ ପୋଜ ଦିଅନି ଏଠି, ଚାଲ।
ହଁ।
ତ ଗାଇଜ୍ ଡାକି ଦେଇକି ସେ ଏବେ ପଳେଇଲାଣି। ତ ଏବେ ମୁଁ ଖାଇସାରେ, ଖାଇସାରିଲା ପରେ ପୁଣି କଥା ହେଉଛି। ଆଉ ଜଷ୍ଟ ୱେଟ୍ କରନ୍ତୁ ଜମା 2 ମିନିଟ୍, ଯିବି ଖାଇବି ଆଉ ଆସିବି, ହେଲା? ଠିକ୍ ଅଛି, ଆସେ ଖାଇକି।
ଟିକେ ଦେଖିଦିଅନ୍ତୁ କେମିତି ମାଛର ଝୋଲଟା ନା କି ଏଇଟା ମାଛର ଝାଲ। ହଁ, ମାଛର ଝାଲ କେମିତି ହେଇଛି ଟିକେ ଦେଖିଦିଅନ୍ତୁ। ମାଛର ଝାଲ କି ମାଛ ଏଟା ତୁମର ସେଠି ବଙ୍ଗଳାରେ କୁହନ୍ତି?
ଚାରା ପଣା।
ଚାର ଚାରପୋଣା ମାଛର ଝୋଲ ଆର୍ କୁକୁଡ଼ାର ডিম କି କଷା, କୁକୁଡ଼ାର ডিম, ମୁର୍ଗୀর ডিম କଷା, ଇଏ ଚାରପୋଣା ମାଛର ମୁଣ୍ଡ, ଡାଲମା আর ଭାତ, ଲୁଣ, ପାଣି।
ପଣା। ମୁର୍ଗୀ ଡିମ୍।
ঠিক আছে, তো আমি ଖାଇସାରି ତାরপরে କଥା বলবো, ঠিক আছে? আর ଯିଏ ଖାଇବ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଆମ ଲଞ୍ଚ କମ୍ପ୍ଲିଟ୍, ଆଉ ମାଇରାର ବି ଲଞ୍ଚ ୱିଥ୍ ତା ନିଦ ବି କମ୍ପ୍ଲିଟ୍। ଠିକ୍ ଅଛି, ଆଉ ବର୍ତ୍ତମାନ ସେ ଦେଖନ୍ତୁ କେମିତି ପୁରା ଚାହିଁକି ରହିଛି, କହୁଛି ଭ୍ଲଗ୍ଟା କ'ଣ ଚାଲିଛି ସେଠି, ଭ୍ଲଗ୍ ବାପା ଭ୍ଲଗ୍ ବନାଉଛନ୍ତି ନା, ବାପା ଭ୍ଲଗ୍ ବନାଉଛନ୍ତି ନା? ହଁ, ବାପା ଭ୍ଲଗ୍ ବନାଉଛନ୍ତି। ମୁଁ କିନ୍ତୁ ଆଙ୍ଗୁଳି ଖାଇବାର ପୁରା ବିଜି, ଆଙ୍ଗୁଳି ଆଉ ସେଇ ସୂତା ଖାଇବାର ବିଜି ନା। ହଁ, ନୋ ନୋ ନୋ, ସୂତା ଖାଆନ୍ତିନି, ଭଲ ନୁହେଁ। ଗୋଗୋ ଛୁଆ, ଗୋଗୋ ଛୁଆ। ଆଙ୍ଗୁଳି ପୁରା ଧରି ରଖୁଛି, ପୁରା ହାତକୁ ଜାବୁଡ଼ି ଦଉଛି, ଛାଡୁନି ଜମାରୁ। ଦେଖିବ ପୁରା ଟାଇଟ୍ କରି ରଖୁଛି। ପାପା ବୋଲ, ପାପା ପାପା। ଆକ୍ଚୁଆଲି ମାଇରାକୁ ପ୍ରବଳ ଥଣ୍ଡା ହେଇଯାଇଛି, ଥଣ୍ଡା ହେଇଛି ତ ତା ଥଣ୍ଡା ଯୋଗୁରୁ ସେ ପୁରା ତା ବର୍ତ୍ତମାନ ପୁରା ସାଇଲେଣ୍ଟ ଅଛି, ନହେଲେ ଏତେବେଳକୁ ପୁରା ସେ ବହୁତ ପୁରା ମାନେ ଆକ୍ଟିଭ ହେଇସାରନ୍ତାଣି। ପୁରା ଜଷ୍ଟ ଶୋଇକି ଉଠିଛି କିନ୍ତୁ ପୁରା ଆକ୍ଟିଭ ହେଇସାରନ୍ତାଣି ଏତେବେଳକୁ। ପୁରା ଏମିତି କଲେ ପୁରା ହସି ପୁରା ଇଏ କରିଦିଏ ପୁରା, କିନ୍ତୁ ପୁରା ଥଣ୍ଡା ହେଇଛି ବୋଲିକି କିଛି ଇଏ କରିପାରୁନି। ତାକୁ ସବୁବେଳେ ଟୋପି ଫୋପି ଘୋଡ଼େଇକି ଏମିତି ପୁରା ଆହୁରି ସ୍ୱେଟର ମୁଇଟର ପୁରା ଘୋଡ଼େଇକି ଆମେ ରଖୁ। ଏବେ ଜଷ୍ଟ ଟିକେ ଖାଇସାରିଲା ତ ପୁରା ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ଶୋଇଛି। ଆଉ ମୋ ବୋପାଟା, ମୋ ବୋପାଟା, ମୋ ଗେଲିଟା। ହଁ, ଖାଲି ଖାଇବ, ଖାଲି ଖାଇବ, ଆଙ୍ଗୁଳି ଖାଇବ ନା, ଖାଲି ଆଙ୍ଗୁଳି ଖାଇବ। ତ ଚଲ ବାଏ ବାଏ କହିଦିଅ ମାଇରା, ବାଏ ବାଏ ବୋଲ, ବାଏ ବାଏ। ଆଙ୍ଗୁଳି ଖାଇବ, ବାଏ ବାଏ କହିଦିଅ। ଓ ବାଏ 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 ବାଏ। ଗାଇସ୍, ଚାଲନ୍ତୁ ଦେଖା ହବ ପୁଣି ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର ଯେତିକି ବଟନ୍ ଅଛି, ହଁ ତା ସହିତ ବି ସେ ଯେ ଘଣ୍ଟି ଭଳିଆ ବଟନ୍ଟା ବି ଅଛି, ସେ ଘଣ୍ଟିଟାକୁ ଆପଣ ଯେମିତି ମନ ଇଚ୍ଛା ପାରୁଛନ୍ତି ବଜାନ୍ତୁ, ସେଥିରେ ମୋର କିଛି ଯାଏ ଆସେ ନାହିଁ। କିନ୍ତୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ, ସେୟାର ଯେତିକି ବଟନ୍ ଅଛି ସମସ୍ତଙ୍କୁ ପୁରା ଢ ଢ ଢ କରି କ୍ଲିକ୍ କରନ୍ତୁ। ଯେମିତି ବି କ୍ଲିକ୍ କରିବେ, କେମିତି କରିବେ କେମିତି ନ କରିବେ ଆମେ ଜାଣିନୁ, କିନ୍ତୁ କରନ୍ତୁ। ଠିକ୍ ଅଛି ମାଇରା, ଠିକ୍ ନା? ହଁ ଠିକ୍। ତ ଚାଲନ୍ତୁ ଦେଖା ହବ ପୁଣି ନେକ୍ସଟ ବ୍ଲଗ୍ରେ। ବାଏ।